ଆର୍ତ।
ଗରମ ହବ, ଏଟା ଖୋଲିଦେବ।
ଭାଇ ଆସିଥିଲେ ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ବ୍ଲକରୁ, ଆକ୍ସିଡେଣ୍ଟ ହେଇକିନା ଆସିଥିଲେ। ଆମେ ସମସ୍ତେ ଏଠି ଭାଇମାନେ ଅଛୁ। ଆଉ ଭାଇ ସେ ତାଙ୍କ ନିଜ ମୁହଁରୁ ବାର୍ତ୍ତା ରଖିବେ, କଟକ ମେଡ଼ିକାଲ ହେଲ୍ପଲାଇନ୍ କ'ଣ ସାହାଯ୍ୟ ସହଯୋଗ ପାଇଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବରଦା ପଞ୍ଚାୟତର ପ୍ରକାଶ, ଢେଙ୍କାନାଳ ଜିଲ୍ଲାରୁ। ମୁଁ ଗୋଟେ ଜଙ୍ଗଲ ଜନ୍ତୁ, ଗୋଟେ ହରିଣ ସାଙ୍ଗରେ ମୋର ଆକ୍ସିଡେଣ୍ଟ ହେଇଥିଲା, ସିଭିୟର ଆକ୍ସିଡେଣ୍ଟ। ମହାସଂଘର ଭାଇମାନେ ଆସିକରି ମୋତେ ସାହାଯ୍ୟ କରିଥିଲେ। ଫାଷ୍ଟ ମୋତେ ଟାଙ୍ଗି ମେଡ଼ିକାଲରେ ମୋତେ ଆଡ଼ମିସନ୍ କରାଇଥିଲେ। ସେଠି ଫାଷ୍ଟ ଟ୍ରିଟମେଣ୍ଟ କଲା ପରେ ସେ ରେଫର୍ କରିଥିଲେ କଟକ। କଟକର ଆମ ଓଡ଼ିଶା ଡ଼୍ରାଇଭର ମହାସଂଘର ଭାଇମାନେ ସମସ୍ତେ ଆସିଥିଲେ। ଆମର ଜିଲ୍ଲା ସଭାପତି, ଢେଙ୍କାନାଳ ଜିଲ୍ଲା ସଭାପତି ପିନ୍ ଖବର କରିଥିଲେ। ଆମର କଟକ ଭାଇମାନେ ସମସ୍ତେ ଆସିକରି ପ୍ରଥମରୁ ଶେଷ ଯାଏ ମୋତେ ସାହାଯ୍ୟ ସହଯୋଗ କରିଥିଲେ। ନିଶ୍ଚିନ୍ତ ଭାବରେ ମୁଁ ଓଡ଼ିଶା ଡ଼୍ରାଇଭର ମହାସଂଘରେ ରହିକରି ନିଜକୁ ଗର୍ବ ଅନୁଭବ କରୁଛି। ଏମିତି ଆମ ଭାଇଚାରା ଲାଗି ରହୁ। ସର୍ବ ଶେଷରେ ପଦ କଥା କହିବି, ଆମର କଟକ ଜିଲ୍ଲା ଆଡ଼ମିନିକି ଅଶେଷ ଧନ୍ୟବାଦ ଦେବି। ଆଉ ମୋ ସାଙ୍ଗରେ ପ୍ରଥମରୁ ଶେଷ ଯାଏ ଯେଉଁ ଭାଇମାନେ ରହିଛନ୍ତି, ସେ ଭାଇମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ମୋ ଢେଙ୍କାନାଳ ଜିଲ୍ଲା ନରୋତ୍ତମ ଭାଇଙ୍କୁ ଧନ୍ୟବାଦ ଦେବା ସହିତ ମୋର ଢେଙ୍କାନାଳ ଜିଲ୍ଲାର ସମସ୍ତ ପଦପଦବୀ ଭାଇମାନଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଓଡ଼ିଶା ଡ଼୍ରାଇଭର ମହାସଂଘ।
ଜୟ ଜଗନ୍ନାଥ। ମୋ ସହିତ କଟକ ସଦର ଏବଂ ମେଡ଼ିକାଲ ହେଲ୍ପଲାଇନ୍ ଆଉ ଉମାକାନ୍ତ ଭାଇ, ଆମର ତୋଫାନି ଭାଇ, କଟକ ସଦର ସଭାପତି ମହୋଦୟ ଆର୍ତ ଭାଇ, ରମଜାନ ଭାଇ। ଭାଇ ଆମର ଆସିଥିଲେ ବେତନଟୀ ବ୍ଲକରେ ତାଙ୍କର ବି ପେସେଣ୍ଟ ଅଛନ୍ତି।
ବେତନଟୀ ବ୍ଲକ।
ଆଉ RTO ମିଟୁ ଭାଇ, ଆଉ ତାଙ୍କ ସହିତ ମୁଁ ଅଛି ମଧ୍ୟ। ମୋର ତ ଭିଡ଼ିଓ ହେବନି। ଭାଇ ଆସିଥିଲେ, ତାଙ୍କୁ ଆମେ ସମ୍ପୂର୍ଣ୍ଣ ତାଙ୍କର ଚିକିତ୍ସା କରେଇକିନା ଢେଙ୍କାନାଳ ଗହନ୍ଦିଆ ବ୍ଲକକୁ ସେ ତାଙ୍କ ନିଜ ବାସଭବନକୁ ଯାଉଛନ୍ତି। ଜୟ ଜଗନ୍ନାଥ।